ଦଶମ ଦିନରେ ଶିକ୍ଷକ ଆନ୍ଦୋଳନ, ସରକାର ହେଲେଣି ନାକେଦମ, କିନ୍ତୁ ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ଶିକ୍ଷକ ଆନ୍ଦୋଳନ ପାଇଁ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ଏଣେ କାମ କରୁନି ସରକାରଙ୍କର ବ୍ୟାକଅପ୍ ପ୍ଲାନ୍। ପାଖ ସ୍କୁଲରୁ ମାଧ୍ୟମିକ ଶିକ୍ଷକଙ୍କୁ ଆଣି ପଢ଼ାଇବା ସମ୍ଭବ ହୋଇପାରୁନି। ସରକାର ଶିକ୍ଷକଙ୍କର ଦାବି ଶୁଣୁନଥିବାରୁ ଆସନ୍ତାକାଲିଠାରୁ ସ୍କୁଲ ଆଗରେ ଧାରଣା ଦେବାକୁ ଅଭିଭାବକ ସଂଘ ନିଷ୍ପତ୍ତି ନେଇଛି। ଅନ୍ୟପଟେ ସ୍କୁଲରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜନ ନିଷ୍ପତ୍ତିକୁ ଅଙ୍ଗନବାଡ଼ି ସଂଘ ବିରୋଧ କରିଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଦଶମ ଦିନରେ ଶିକ୍ଷକଙ୍କ ଆନ୍ଦୋଳନ ଯଦିଓ ସରକାରଙ୍କୁ ନାକେଦମ କଲାଣି, କିନ୍ତୁ ସରକାର ବି ଦାବି ପୂରଣ କରୁନାହାନ୍ତି ବୋଲି ଏକ ପ୍ରକାରର ଜିଦ୍ ଶିକ୍ଷକଙ୍କର ବଢ଼ିଲାଣି। କ'ଣ କୁହାଯାଉଛି କଟକରେ ଯେଉଁ ଆନ୍ଦୋଳନ ଚାଲିଛି, ଶିକ୍ଷକମାନଙ୍କର ଜିଦ୍ କ'ଣ, ସେଠାରେ ସ୍କୁଲ ଗୁଡ଼ିକ କେମିତି ଚାଲିଛି ବିନା ଶିକ୍ଷକରେ, ଟିକେ କହିବେ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ସ୍କୁଲରେ ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ନାହାନ୍ତି, ପାଠପଢ଼ା ପୁରା ଠପ୍। ଏବଂ ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ଆନ୍ଦୋଳନରତ, ସେମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏବଂ ଏ ଆନ୍ଦୋଳନ ଆଜି 10 ଦିନରେ ପହଞ୍ଚିଲାଣି। 314ଟି ବ୍ଲକର ପ୍ରାଥମିକ ଶିକ୍ଷକମାନେ ସମସ୍ତେ ଆନ୍ଦୋଳନରେ ଓହ୍ଲାଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେଇଛି। ଆମେ କଟକରେ ଅଛୁ, କଟକରେ ମଧ୍ୟ ବିଇଓ ଅଫିସ୍ ଆଗରେ ପ୍ରାଥମିକ ଶିକ୍ଷକମାନେ ଧାରଣା ଦେଇଛନ୍ତି। ଆମ ସହିତ କିଛି ଆନ୍ଦୋଳନକାରୀ ଶିକ୍ଷକ ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ଆନ୍ଦୋଳନ ସେମାନେ କରୁଛନ୍ତି, ସେ ଆନ୍ଦୋଳନର ରୂପରେଖ କ'ଣ ହେବ ଏବଂ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, 10 ଦିନ ହେଇଗଲା, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି।
ଅତ୍ୟନ୍ତ ଦୁଃଖର ବିଷୟ, କାରଣ ଗୋଟେ ଶିକ୍ଷକ ଯିଏ ପାଠ ପଢ଼ାଇବା କଥା ସେ ଆଜି ରାଜରାସ୍ତାରେ ଅଛି। ତାର କାରଣ ହେଉଛି ଶିକ୍ଷକଟିର ଯେଉଁ ନ୍ୟାଯ୍ୟ ଦାବି ଅଛି ଏବଂ ଯାହା ସରକାରଙ୍କର ପରିସର ଭିତରେ, ଆର୍ଥିକ ପରିସର ଭିତରେ ଅଛି, ତାହା ସରକାର ପୂରଣ କରିବା କଥା। ଏବଂ ଦୀର୍ଘ 2017 ମସିହାରୁ ଆମେ ଆମ ନ୍ୟାଯ୍ୟ ଦାବି ଗୁଡ଼ିକ କହୁଛେ। ଦ୍ୱିତୀୟ ଜିନିଷ ହେଉଛି ଆମେ 10 ମାସ ହେଲା ଆନ୍ଦୋଳନ ପରିସରରେ ଅଛୁ। ବିଭିନ୍ନ ସମୟରେ ଆମର ମାନନୀୟ ମୁଖ୍ୟ ଶାସନ ସଚିବଙ୍କ କମିଟି ହେଇଛି, ବିଭିନ୍ନ ଆଲୋଚନା ବାରମ୍ବାର ହେଇଛି, ଇଣ୍ଟର ମିନିଷ୍ଟ୍ରିଆଲ ସ୍ତରୀୟ କମିଟି ମଧ୍ୟ ହେଇଛି, କିନ୍ତୁ କୌଣସି ନିର୍ଯାସ ବାହାରି ପାରିନାହିଁ। ତେଣୁ ଆମର
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡଅପ୍ ହେଉଥିବ, ସମସ୍ତଙ୍କୁ ଗୋଟେ ନିର୍ଦ୍ଦେଶ ଆସୁଥିବ ଯେ ଜଲ୍ଦି ସ୍କୁଲ ଖୋଲ, ପାଠପଢ଼ା ଶିକ୍ଷା ବ୍ୟବସ୍ଥା ସ୍ୱାଭାବିକ କର।
ଆମେ ଆମର ଭାଇମାନଙ୍କ ସହିତ ଆମେ ସମ୍ପୂର୍ଣ୍ଣ ସମର୍ଥନରେ ଅଛୁ। ଯେହେତୁ ସରକାର ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବାରମ୍ବାର ତାରିଖ ପରେ ତାରିଖ ଗଡ଼ଉଛନ୍ତି, ବିଭିନ୍ନ କମିଟି ପରେ କମିଟି କରୁଛନ୍ତି, ଗୋଟେ ସବ୍ କମିଟି କରିଛନ୍ତି, ସେ କମିଟିର ବୈଠକ ବସିଲାଣି ନା ନାହିଁ ଆମେ ଜାଣିପାରୁନୁ। ତେଣୁ ଆମେ କେମିତି ଭରସା କରିବୁ ତାଙ୍କୁ? ସେଇ ଦୃଷ୍ଟିରୁ ଆମେ ଆନ୍ଦୋଳନରେ ରହିଛୁ।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଆପଣଙ୍କୁ ନିର୍ଦ୍ଦେଶ ଆସିକି ପହଞ୍ଚିଲାଣି ଜଲ୍ଦି ସ୍କୁଲ ଖୋଲ, ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କର।
ହଁ, ଆମେ ଏବେ ସୁଦ୍ଧା ଆମେ ଆନ୍ଦୋଳନରେ ଅଛୁ, କାର୍ଯ୍ୟବନ୍ଦ ଗଣଧାରଣା ଆନ୍ଦୋଳନ। ଏ ଆନ୍ଦୋଳନରେ ବିଭିନ୍ନ ସ୍ତରରୁ ଆମକୁ ପ୍ରେସର ଆସୁଛି, ଯାହାକି ଶୀଘ୍ର ବିଦ୍ୟାଳୟ ଖୋଲ, ମଧ୍ୟାହ୍ନ ଭୋଜନ ବିତରଣ କର। କିନ୍ତୁ ସରକାର ଆମର କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଶୁଣନ୍ତେ, ଆମେ ଅତି ଶୀଘ୍ର ବିଦ୍ୟାଳୟକୁ ଫେରି ଆମେ କାର୍ଯ୍ୟ ମଧ୍ୟ ସମ୍ପାଦନ କରନ୍ତୁ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ କ'ଣ ରୂପରେଖ ହେବ?
ବର୍ତ୍ତମାନ ରୂପରେଖରେ ଆପଣମାନେ ଯାହା ଚାହୁଁଛନ୍ତି ଆମଠାରୁ, ଆମେ କହିବାକୁ ଚାହୁଁଛୁ ଯେ ଆମର ଯେଉଁ ଦାବି ରହିଛି, ମୁଖ୍ୟତଃ 3 ଦଫା ଦାବି ରହିଛି। ସେ 3 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବା ଆମର ବି ଅଫିସରେ ସାମ୍ନାରେ ବସି ରହିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହୁଥିଲେ ଯେଉଁମାନେ ଆନ୍ଦୋଳନରତ ଶିକ୍ଷକ ଅଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ବିଇଓ ଅଫିସ ଆଗରେ ଆନ୍ଦୋଳନ ଜାରି ରହିବ।
ଶିକ୍ଷକଙ୍କର ପ୍ଲାନ୍ ବି କୋଉଠି ନା କୋଉଠି ସେତେ କାମ କରୁନି, କାରଣ ଅଭିଭାବକ ବି ଅଡ଼ି ବସିଲେଣି, ଶିକ୍ଷକଙ୍କ ଦାବି ପୂରଣ କର। ତାପରେ ପୁଣି ଅଭିଭାବକ ଆନ୍ଦୋଳନ ତେଜିଲାନି, ତାଙ୍କୁ ଶାନ୍ତ କରିବାକୁ ପଡ଼ିବ। ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।